ହ୍ୟାଲୋ ଦର୍ଶକ ବନ୍ଧୁଗଣ, ଆଜି ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଉ ଏକ ବଡ଼ ଟୁଇଷ୍ଟ। ଗୌରୀଙ୍କୁ ଫୁଲତୋଡ଼ା ଦେବା ପାଇଁ, ମାନେ ସରପ୍ରାଇଜ ଦେବା ପାଇଁ ଫୁଲତୋଡ଼ା ଧରିକି ଭବାନୀ ଶଙ୍କର ଆସି ଯାଉଛନ୍ତି ଗୋଟେ ନିଚାଟିଆ ଜାଗାକୁ ଏବଂ ଗୌରୀକୁ ହଇରାଣ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଗୌରୀ କ'ଣ ଭବାନୀ ଶଙ୍କର କବଳରୁ ରକ୍ଷା ପାଇପାରିବ ନା ଭବାନୀ ଶଙ୍କରକୁ ଗୌରୀ ସବକ ଶିଖେଇବ, ମାନେ ଶିବାନୀ ସବକ ଶିଖେଇ ପାରିବ? ତ ସାଙ୍ଗମାନେ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନଟିକୁ ଅନ୍ ରଖିବେ, କାହିଁକିନା ଏମିତି ସିରିଏଲ ଅପଡ଼େଟ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଗୌରୀ ଏକ ନିଚାଟିଆ ଜାଗାକୁ ଯାଉଥିବ ଏବଂ ସେଠି ପିହାନ ପିହାନ ବୋଲିକି, ପିହାନ ପିହାନ କହିକି ଡାକୁଥିବେ। ତାପରେ ସେ ଶିବାନୀ ମାନେ ଗୌରୀ ପିହାନକୁ ନ ଦେଖି ଏକୁଟିଆ ଜାଗାକୁ ଯାଇ କହିବେ, ମୋତେ ଏଠି ତ କିଏ ବି ନାହାନ୍ତି, କିନ୍ତୁ ମୋତେ କ'ଣ ପାଇଁ ପିହାନର ଶବ୍ଦ ଶୁଣୁଛ? ତାପରେ ପିହାନ ରକ୍ଷା କର କର ବୋଲି ଭାବୁଥିବେ। ତ ସାଙ୍ଗମାନେ, ଏଇଠି ସେ ଗୌରୀ ମାନେ ଶିବାନୀ ପିହାନକୁ ଖୋଜୁଥାଏ ଆଉ ଏଠି କେହି ବି ନାହାନ୍ତି କହୁଥାଏ। ତାପରେ ପଛପଟୁ ସେ ଶିବାନୀ ପଛପଟୁ ଭବାନୀ ଶଙ୍କର ଆସନ୍ତି ଆଉ ମୁଁ ଅଛି ନା କହିବେ। ତାପରେ ଶିବାନୀ ଡରିଯିବ ଆଉ ମୋତେ କ'ଣ ହେଇପାରିବ ବୋଲି କହିବ, କିନ୍ତୁ ସେ ତାକୁ ଉଚିତ ଜବାବ ଦେ, କ'ଣ ଏକୁଟିଆ ତୁ ମୋତେ ସବୁବେଳେ ହଇରାଣ କରୁ, ଏମିତି କହିକି ସାଙ୍ଗମାନେ ସେ ଧମକ ଦେଉଥିବ। ତ ସାଙ୍ଗମାନେ, କ'ଣ ଶିବାନୀର କ'ଣ କରିବ, ଶିବାନୀକୁ ଦେଖି କ'ଣ କରିବ ଭବାନୀ ଶଙ୍କର, ଆପଣମାନେ କମେଣ୍ଟରେ ନିଶ୍ଚୟ ଆପଣଙ୍କ ରାୟ ଜଣାନ୍ତୁ।